ଆଖି ବୁଜିଲେ ନୂଆପଡ଼ା ବିଧାୟକ। ଚାରିଥର ବିଧାୟକ ହୋଇଥିବା ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହୋଇଛି। ଚେନ୍ନାଇ ସ୍ଥିତ ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ସେ ଚେନ୍ନାଇର ଏମ୍ଜିଏମ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ମୋଟ ଚାରିଥର ବିଧାୟକ ହୋଇଥିଲେ ରାଜେନ୍ଦ୍ର ଢୋଲକିଆ। ଥରେ ସ୍ୱାଧୀନ ଏବଂ ତିନିଥର ବିଜେଡି ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡି ସରକାରରେ ରାଜେନ୍ଦ୍ର ଢୋଲକିଆ ଯୋଜନା ଓ ସଂଯୋଜନା ବିଭାଗରେ ଥିଲେ ମନ୍ତ୍ରୀ। ଆଖି ବୁଜିଲେ ନୂଆପଡ଼ା ବିଧାୟକ। ଚାରିଥର ବିଧାୟକ ହୋଇଥିବା ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ହୋଇଛି। ଚେନ୍ନାଇ ସ୍ଥିତ ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ସେ ଚେନ୍ନାଇର ଏକ ହସ୍ପିଟାଲ ଏମ୍ଜିଏମ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ମୋଟ ଚାରିଥର ବିଧାୟକ ହୋଇଥିଲେ ରାଜେନ୍ଦ୍ର ଢୋଲକିଆ। ଥରେ ସ୍ୱାଧୀନ ଏବଂ ତିନି ତିନି ଥର ବିଜେଡି ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡି ସରକାରରେ ରାଜେନ୍ଦ୍ର ଢୋଲକିଆ ଯୋଜନା ଏବଂ ସଂଯୋଜନା ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। କିନ୍ତୁ ଯାହାଙ୍କର ଦେହାନ୍ତ ହୋଇଛି, ଚିକିତ୍ସାଧୀନ ଅବସ୍ଥାରେ ଚେନ୍ନାଇର ଏମ୍ଜିଏମ୍ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ସେ ସେଠାକୁ ଯାଇଥିଲେ, ଯାହାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଯିଏ ରହିଛନ୍ତି ନୂଆପଡ଼ାର ବିଧାୟକ, ଚାରି ଚାରି ଥର ସେ ବିଧାୟକ ହୋଇଛନ୍ତି, ଥରେ ସ୍ୱାଧୀନ ଏବଂ ତିନିଥର ବିଜେଡିରୁ। ନୂଆପଡ଼ା ଜିଲ୍ଲା ପ୍ରତିନିଧି ଯୁଧିଷ୍ଠିର ପଟେଲ ଆମ ସହିତ ଯୋଡ଼ି ହେଉଛନ୍ତି। ଯୁଧିଷ୍ଠିର, ଦୁଃଖଦ ଖବର ନିଶ୍ଚୟ, ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆ ଯାହାଙ୍କର ପରଲୋକ ହୋଇଛି ଏବଂ କେଉଁ ପରିସ୍ଥିତିରେ ତାଙ୍କର ପରଲୋକ ହେଲା ଯାହା କୁହାଯାଉଛି, ଯଦିଓ ସେ ଚେନ୍ନାଇର ଏକ ହସ୍ପିଟାଲରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯାଇଥିଲେ, କେତେ ଦିନ ଧରି ଟ୍ରିଟମେଣ୍ଟ ଚାଲିଥିଲା, କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ନୂଆପଡ଼ା ପାଇଁ ଆଜି ଗୋଟେ ଦୁଃଖଦ ଖବର ଯେ ନୂଆପଡ଼ାରେ ଯୋଉ ବିଧାୟକ ଅଛନ୍ତି, ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ, ସେ ପରଲୋକ ହେଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିବାର ସୂଚନା ଆସିଛି। ଆଉ ଲଗାତାର କିଛି ମାସ ହେଇଗଲା ସେ ଅସୁସ୍ଥ ଥିଲେ। ତାଙ୍କର ହୃଦୟ ସମସ୍ୟା ଥିଲା, ହାର୍ଟ ସମସ୍ୟା ଥିଲା, ତାକୁ ନେଇକି ବିଭିନ୍ନ ସମୟରେ ଚିକିତ୍ସା ମଧ୍ୟ ହଉଥିଲେ। ତ କିଛି ଦିନ ତଳେ ଚେନ୍ନାଇ ସ୍ଥିତ ଯୋଉ ଏମଜିଏମ ହସ୍ପିଟାଲ ଅଛି ସେଟାକୁ ତାଙ୍କୁ ସ୍ଥାନାନ୍ତର କରାହେଇଥିଲା ଆଉ ସେଠାରେ ତାଙ୍କୁ ଚିକିତ୍ସା କରାହଉଥିଲା। କିନ୍ତୁ ଆଜି ଦୁଃଖଦ ଖବର ପହଞ୍ଚିଛି ଯେ ଆଜି ନୂଆପଡ଼ା ବିଧାୟକ ଆଉ ନାହାନ୍ତି, ସେ ପରଲୋକ ହେଇଛନ୍ତି। ଆଉ ସବୁଠୁ ବଡ କଥା ହେଲା ସେ ଜଣେ ମିଷ୍ଟଭାଷୀ ଏବଂ ଏ ଅଞ୍ଚଳ ପାଇଁ ସମସ୍ତଙ୍କ ସହିତ ଭଲ ସମନ୍ୱୟ ରକ୍ଷା କରିକି କାମ କରୁଥିଲେ। ଆଉ ବର୍ତ୍ତମାନ ତାଙ୍କର ଗୋଟେ ଦୁଃଖଦ ଖବର ଆସିଛି। ନିବେଦିତା।
ନିହାତି ଯୁଧିଷ୍ଠିର, ଯଦି ଆମେ ଦେଖିବା ଚାରି ଚାରି ଥରର ବିଧାୟକ ସେ ଥିଲେ, ଥରେ ସ୍ୱାଧୀନରୁ ସେ ଯେଉଁ ଜିତିଥିଲେ, ତିନି ଥରର ବିଜେଡିରେ ସେ ଟିକେଟ୍ ପାଇ ବିଧାନସଭାକୁ ଯାଇଥିଲେ, ତା ସହିତ ବିଜେଡି ସରକାର ସମୟରେ ସେ ଯୋଜନା ଏବଂ ସଂଯୋଜନା ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କର ରାଜନୈତିକ କ୍ୟାରିୟର ଯଦି ଦେଖିବା ବେଶ ଭଲ ମଧ୍ୟ ଥିଲା। ତ ଏସବୁ ଭିତରେ ଏ ଖବର ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କର, ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ପ୍ରଥମେ ତ ବିଜ୍ଞାପିତ ଅଞ୍ଚଳ ପରିଷଦର ଖରିଆ ରୋଡରୁ ସେ ଅଧ୍ୟକ୍ଷରୁ ତାଙ୍କର ରାଜନୀତିକ କ୍ୟାରିୟରଟା ଆରମ୍ଭ ହେଇଥିଲା। ତାପରେ ସେ ସ୍ୱାଧୀନ ଭାବରେ ବିଧାୟକ ହେଇଥିଲେ। ପରେ ବିଜେଡି ତରଫରୁ ତିନିଥର ଜିତିଥିଲେ ଏବଂ ବିଜେଡି ଦଳ ତରଫରୁ ମଧ୍ୟ ତାଙ୍କୁ ବିଭିନ୍ନ ସମୟରେ ତାଙ୍କୁ ଗୁରୁ ଦାୟିତ୍ୱ ମଧ୍ୟ ଦେଇଥିଲେ। ଦଳର ଦାୟିତ୍ୱ ଦିଆଯାଇଥିଲା, ସେ ସେଇଟାକୁ ସେ ଠିକ ହିସାବରେ ପାଳନ ମଧ୍ୟ କରିଥିଲେ ଏବଂ ଦଳ ମଧ୍ୟ ତାଙ୍କୁ ଗତଥର ବିଜେଡି ସରକାର ସମୟରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯୋଜନା ଏବଂ ସଂଯୋଜନା ବିଭାଗରେ ତାଙ୍କୁ କ୍ୟାବିନେଟ ମନ୍ତ୍ରୀ କରାଯାଇଥିଲା। ତ ସେ ସେଟାକୁ ମଧ୍ୟ ଥିଲେ ଏବଂ ଚଳିତ ଯୋଉ ନିର୍ବାଚନରେ ମଧ୍ୟ ସେ ବିଜୟ ଲାଭ କରିକି ନୂଆପଡ଼ା ପାଇଁ କାମ କରୁଥିଲେ। ଆଜି ତାଙ୍କର ଖବର ଆସିବା ପରେ ନୂଆପଡ଼ାରେ ଗୋଟେ ଶୋକର ଛାୟା ଖେଲି ଯାଇଛି, କାହିଁକି ନା ସମସ୍ତେ ତାଙ୍କୁ ରାଜେନ୍ଦ୍ର ଢୋଲକିଆ କହୁନଥିଲେ, ରାଜୁ ଭାଇ ବୋଲି କହୁଥିଲେ। ରାଜୁ ଭାଇ, ସମସ୍ତଙ୍କର ରାଜୁ ଭାଇ ଆଉ ନାହାନ୍ତି। ରାଜୁ ଭାଇ ବର୍ତ୍ତମାନ ପରଲୋକ ହେଇଯାଇଛନ୍ତି। ତ ବର୍ତ୍ତମାନ ସମସ୍ତଙ୍କର ମୁହଁରେ ଶୋକର ଛାୟା ଖେଲି ଯାଇଛି ଆଉ ତାଙ୍କୁ ଆଉ ସେ ରାଜୁ ଭାଇ ଆଉ ପାଇବେନି।
ନିଶ୍ଚିତ ଭାବରେ ଯୁଧିଷ୍ଠିର, ଆପଣ ଜଣେ ମାନେ ସେଠାକାର ପ୍ରତିନିଧି ହିସାବରେ, ନୂଆପଡ଼ାର ପ୍ରତିନିଧି ହିସାବରେ ଆପଣ ମାନେ କେମିତି ଦେଖନ୍ତି ରାଜେନ୍ଦ୍ର ଢୋଲକିଆ ଜଣେ ଜନପ୍ରତିନିଧି ହିସାବରେ କେମିତି ଥିଲେ? ତାଙ୍କ ପ୍ରତି ଲୋକଙ୍କର ଚିନ୍ତାଧାରା କେମିତି ଥିଲା? ଲୋକଙ୍କ ପ୍ରତି ତାଙ୍କର ବ୍ୟବହାର, ତାଙ୍କର କାର୍ଯ୍ୟକଳାପ ଏମିତି କ'ଣ ଥିଲା ଯାହାକୁ ଲୋକେ ଏବେ ମନେ ପକାଉଛନ୍ତି? ଏବଂ କାହିଁକିନା ସେ ଚାରି ଚାରି ଥରର ବିଧାୟକ ଭାବରେ ନୂଆପଡ଼ାରେ କାମ କରିଛନ୍ତି, ଲୋକଙ୍କ ସେବା କରିଛନ୍ତି।
ଦେଖନ୍ତୁ ନିବେଦିତା, ସେ ବହୁତ ଲୋକପ୍ରିୟ ଥିଲେ। ଯେତେବେଳେ ନୂଆପଡ଼ାର ସମସ୍ତଙ୍କ ମୁହଁରେ ରାଜୁ ଭାଇ କଥା ସମସ୍ତେ ଜାଣୁଥିଲେ, ରାଜୁ ଭାଇ, ରାଜୁ ଭାଇ ବୋଲି। କାରଣ ଗୁଡାଏ ସେ ସେବା କାମ କରୁଥିଲେ, ଆଖି ଅପରେସନ ଠୁ ଆରମ୍ଭ କରି ବୁଢାବୁଢୀ କମ୍ବଲ ଇଏ କରିବା, ଯେମିତି ବିଭିନ୍ନ କାର୍ଯ୍ୟକ୍ରମ ସେ ହାତକୁ ନଉଥିଲେ। ଏବଂ ସକାଳୁ ତାଙ୍କ ଘରେ ଶହ ଶହ ଲୋକ ଯାଇକି ଅଭିଯୋଗ କରୁଥିଲେ, ଗୁହାରି କରୁଥିଲେ, ବିଭିନ୍ନ ପ୍ରକାର ସହାୟତା ମାଗୁଥିଲେ। ତ ସେ ଅନେକ ଲୋକଙ୍କ ପାଇଁ ସେ ହେଉଛନ୍ତି ରାଜୁ ଭାଇ। ତ ଯେତେବେଳେ ଲୋକେ ତାଙ୍କ ପାଖକୁ ଯାଉଥିଲେ, କେବେ ଖାଲି ହାତରେ ଫେରୁନଥିଲେ। ସେ ଯାହା ଯୋଉ କାମ ହଉ, ସେ ସମସ୍ତଙ୍କୁ ଫୋନ କରିକି କିମ୍ବା କୋଉଠୁ ଯୋଉ ଅଧିକାରୀ କାମ କରୁନଥିଲେ, ସେଇ ଅଧିକାରୀ ମାନଙ୍କ ପାଖକୁ ଯାଇକି ସେ ତାଙ୍କ କଥା ବୁଝୁଥିଲେ। ଅର୍ଥାତ୍ ପୁରା ଲୋକଙ୍କ ସହିତ ଯୋଡି ହେଇକି ଥିଲେ। ଲୋକେ ତାଙ୍କୁ, ଲୋକଙ୍କର ଗୋଟେ ବିଶ୍ୱାସ ଥିଲା ଯେ ଯଦି କାମ ନହବ, ଆମେ ରାଜୁ ଭାଇଙ୍କୁ ଦେଖା କଲେ ସେ ଆମ କାମ ହେଇଯିବ। ତ ଲୋକଙ୍କର ଗୋଟେ ଭଲ ଆତ୍ମବିଶ୍ୱାସ ଥିଲା ତାଙ୍କ ପ୍ରତି। ସେ ପୁରା ଗୁରୁ ଇଏ ଥିଲେ, ପୁରା ଲୋକପ୍ରିୟ ଥିଲେ। ଆଉ ଯୁଆଡେ, ଆମ ସବୁଠାରୁ ବଡ କଥା ହେଲା, ଯେତେବେଳେ ବି ଯିଏ ତାଙ୍କୁ ଡାକିଛି, ଅର୍ଥାତ୍ ଛୋଟ କାର୍ଯ୍ୟକ୍ରମ ହଉ, ଘରୋଇ ଘରର ଏକୋଇଶିଆ ଠୁ ଆରମ୍ଭ କରିକି କ୍ରିକେଟ ମ୍ୟାଚ ଠୁ ଆରମ୍ଭ କରିକି ଯେତେ ସେ ମନ୍ତ୍ରୀ ହେଇଥିଲେ ମଧ୍ୟ ସେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। ଏହାଦ୍ୱାରା ଲୋକଙ୍କୁ ଲାଗୁଥିଲା ଯେ ରାଜେନ୍ଦ୍ର ଢୋଲକିଆ ଆମ ସହିତ ଅଛନ୍ତି, ଆମ ଦୁଃଖ ସୁଖ ସହିତ ଅଛନ୍ତି, ଆମ ମାନଙ୍କ ସହିତ ଅଛନ୍ତି। ସେଇଥିପାଇଁ ସେ ରାଜୁ ଭାଇ ନାମରେ ବହୁତ ଲୋକପ୍ରିୟ ଥିଲେ। ଯଦିଓ ଅଣ ଓଡିଆ ତାଙ୍କର ଇଏ ଥିଲା, ସେ ତଥାପି ଏଠି ଯୋଉ ଲୋକଙ୍କ ସହିତ ସେ ସମସ୍ତଙ୍କ ସହିତ ଭଲ ଭାବରେ ମିଶୁଥିଲେ। ଗରିବ ଲୋକଠୁ ଆରମ୍ଭ କରିକି ମହିଳାଠୁ ଆରମ୍ଭ କରିକି ସମସ୍ତଙ୍କ ସହିତ ତାଙ୍କର ଗୋଟେ ଭାଇଚାରା ଥିଲା। କେବଳ ଯେ ତାଙ୍କ ଦଳରେ ନୁହେଁ, ବିଭିନ୍ନ ଦଳରେ, ଯୋଉ ଆଉ ରାଜନୈତିକ ଦଳରେ ମଧ୍ୟ ସମସ୍ତଙ୍କ ସହିତ ସେ ସମନ୍ୱୟ ରକ୍ଷା କରିକି କାମ କରୁଥିଲେ। ତ ଯେତେବେଳେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ଥିଲେ, ସେଇ ସମୟରେ ମଧ୍ୟ ଅନେକ ଗୁଡାଏ କାମ ନୂଆପଡାରେ ହେଇଛି, ଅନେକ ଗୁଡାଏ ଯୋଜନା ସେ ଧରିକି ଆସିଛନ୍ତି। ତ ବିଭିନ୍ନ ବିଭିନ୍ନ ଲୋକ, ବିଭିନ୍ନ ବର୍ଗକୁ ସେ ସବୁବେଳେ ଖୁସି କରିପାରୁଥିଲେ ଏବଂ ବହୁତ ଲୋକପ୍ରିୟ ଥିଲେ ରାଜେନ୍ଦ୍ର ଢୋଲକିଆ।
ଯୁଧିଷ୍ଠିର, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି, ଆଜି ଯଦିଓ ନାହାନ୍ତି ସ୍ୱର୍ଗତ ଢୋଲକିଆ, କିନ୍ତୁ ଏମିତି କିଛି କାର୍ଯ୍ୟ ସେ କରିଯାଇଛନ୍ତି ଯାହା ନୂଆପଡ଼ାରେ ବହୁତ ଲୋକଙ୍କର ଆବଶ୍ୟକତା ଥିଲା ଏବଂ ଯାହା ପୂରଣ ହୋଇଛି ତାଙ୍କ ସମୟରେ, ତାଙ୍କ ଅମଳରେ। କାହିଁକିନା ଲଗାତାର ଚାରିଥରର ବିଧାୟକ, 20 ବର୍ଷ ଜନସେବା କରିବାର ତାଙ୍କୁ ସୁଯୋଗ ମିଳିଥିଲା। ଯୋଜନା ସଂଯୋଜନା ବିଭାଗର ମନ୍ତ୍ରୀ ମଧ୍ୟ ସେ ବିଜୁ ଜନତା ଦଳ ସରକାର ସମୟରେ ପାଇଛନ୍ତି, ସେ ଦାୟିତ୍ୱ ତୁଲାଇଛନ୍ତି। ତ ଏସବୁ ଭିତରେ କିଛି ସେଭଳି କାର୍ଯ୍ୟ ସେ କରିଛନ୍ତି ଯାହାକୁ ଦେଖିଲେ ମନେ ପଡ଼ିବ ଯେ ସ୍ୱର୍ଗତ ଢୋଲକିଆଙ୍କର ଅବଦାନ ସେଥିପ୍ରତି ଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଯେତେବେଳେ ବିଜେଡି ସରକାରରେ ଥିଲେ, ବିଜେଡି ସରକାର ସମୟରେ ସେ ସବୁବେଳେ ନୂଆପଡା ପାଇଁ କେମିତି ନୂଆପଡାର ଲୋକଙ୍କର କେମିତି ଲୋକଙ୍କର ବିକାଶ ହବ, ନୂଆପଡାର ଲୋକଙ୍କର କେମିତି ଇଏ ହେଇପାରିବ, ସେଇଥିପାଇଁ ସେ ଅନେକ ସମୟରେ ରାଜ୍ୟ ସରକାରଠୁ କାମ ଆଣିବା, ବ୍ରିଜ ଠୁ ଆରମ୍ଭ କରିକି ଏଠିକାର ଛାତ୍ର ଛାତ୍ରୀଠୁ ଆରମ୍ଭ କରିକି ସମସ୍ତ ବର୍ଗକୁ ସେ ଟଚ୍ କରିକି ସେଇଠୁ ଇଏ କରୁଥିଲେ। ତା ସହିତ ସେ ଗୋଟେ ଅନ୍ୱେଷା ଗୋଟେ ହଷ୍ଟେଲ ମଧ୍ୟ ଚଲାଉଥିଲେ, ଗୋଟେ ବିଦ୍ୟାଳୟ କରିକି ମାଗଣାରେ ପାଠ ପଢେଇବାର ମଧ୍ୟ ସେ ବ୍ୟବସ୍ଥା କରୁଥିଲେ। ଫ୍ରି I camp କରୁଥିଲେ, ଲୋକଙ୍କୁ ମାଗଣାରେ କେମିତି ଚକ୍ଷୁ ଚିକିତ୍ସା କରାଯାଇ ପାରିବ କରାଯିବ।
ନିଶ୍ଚିତ ଭାବରେ ଯୁଧିଷ୍ଠିର, ତାଙ୍କର ଅବଦାନ ସମସ୍ତେ ମନେ ରଖିବେ ନିଶ୍ଚୟ। ଯିଏ ନୂଆପଡ଼ାର ବିଧାୟକ ରାଜେନ୍ଦ୍ର ଢୋଲକିଆ, ଯାହାଙ୍କର ଦେହାନ୍ତ ହୋଇଛି, ଟ୍ରିଟମେଣ୍ଟ ଚାଲିଥିଲା ଚେନ୍ନାଇ ସ୍ଥିତ ହସ୍ପିଟାଲରେ, ଯାହାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି ଏବଂ କୁହାଯାଉଛି ଯେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ସେ ଚେନ୍ନାଇ ଯାଇଥିଲେ, ଏମଜିଏମ୍ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ଆଉ ଏହି ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଚାରି ଚାରି ଥରର ବିଧାୟକ, ଗୋଟେ ଥର ସ୍ୱାଧୀନ, ତିନି ତିନି ଥର ବିଜୁ ଜନତା ଦଳରୁ ସେ ବିଧାୟକ ହୋଇଛନ୍ତି। ଅନ୍ୟପଟେ ଯୋଜନା ସଂଯୋଜନା ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ସେ ବିଜେଡି ସରକାର ସମୟରେ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କ ଅବଦାନ ଅନେକ ରହିଛି ନୂଆପଡ଼ା ପ୍ରତି। ନୂଆପଡ଼ା ବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୁଧିଷ୍ଠିର ପଟେଲ, ଆମ ନୂଆପଡ଼ା ପ୍ରତିନିଧି ଯୋଡ଼ି ହୋଇଥିଲେ, ଖବର ବାବଦରେ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।